ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛୁ ମାଧୁରୀ। ପ୍ରଥମେ ହେଡଲାଇନ୍ସ। କୋଇଡ଼ା ପରେ ମାଲକାନଗିରିରୁ ଅଭାବନୀୟ ଦୃଶ୍ୟ। ରାସ୍ତାରୁ ଖାଦ୍ୟ ଗୋଟାଇ ଖାଉଛନ୍ତି ବୃଦ୍ଧା। ତଳେ ପଡ଼ିଯିବା ପରେ ବି ବାଧ୍ୟ କରୁଛି ପରିସ୍ଥିତି। ଭାଇରାଲ ଭିଡିଓକୁ ନେଇ ଉଦ୍ବେଗ। 2 ଦିନ ପାଇଁ ଆଖଣ୍ଡଳମଣି ମନ୍ଦିରରେ ଦର୍ଶନ ବନ୍ଦ। ଜଣେ ସେବାୟତ ପଜିଟିଭ ଚିହ୍ନଟ ପରେ କଟକଣା। କେବଳ ପାଳିଆ ସେବକ କରିବେ ନୀତିକାନ୍ତି। 2 ଦିନ ମଧ୍ୟରେ ଅନ୍ୟ ସେବାୟତଙ୍କ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ବେକାବୁ କୋରୋନା। ରାଜ୍ୟରେ ଆଜି 2989 ପଜିଟିଭ, କ୍ୱାରେଣ୍ଟାଇନ୍ରୁ 1733, ଲୋକାଲ ସଂକ୍ରମିତ 1256। ସୁନ୍ଦରଗଡ଼ରୁ ସର୍ବାଧିକ 631, ଖୋର୍ଦ୍ଧାରୁ 438 ଆକ୍ରାନ୍ତ ଚିହ୍ନଟ। ଆଉ ଦୁଇ ମୁଣ୍ଡ ନେଲା କରୋନା। ଦେଶରେ ପ୍ରଥମ କରି 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଆଜି 2,00,739 ଆକ୍ରାନ୍ତ ଚିହ୍ନଟ। ଆଖି ବୁଜିଲେ 1038। ମହାରାଷ୍ଟ୍ରରୁ 15 ଦିନ ଯାଏଁ ସମ୍ପୂର୍ଣ୍ଣ ରାଜ୍ୟରେ 144 ଧାରା। ସୁରଟରେ କୋଭିଡର ଭୟାନକ ଚିତ୍ର। ଆଖି ବୁଜିଲେ ପୁଣି ଜଣେ ଗଞ୍ଜାମର ଯୁବକ। ଗତ 6 ତାରିଖରୁ କୋଭିଡରେ ଥିଲେ ଆକ୍ରାନ୍ତ। 15 ଦିନରେ ଗଲାଣି 14 ଓଡ଼ିଆ ପ୍ରବାସୀଙ୍କ ଜୀବନ। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ଭଲ ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହାଲେ ଗର୍ଭବତୀ। କଳାହାଣ୍ଡି ଭିତର ଡୁଙ୍ଗା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। 3 ଯୁବକଙ୍କୁ ଗଛରେ ବାନ୍ଧି ପିଟିଲେ। ମୋଟର ଚୋରି ଅଭିଯୋଗରେ ନିର୍ଧୁମ ମାଡ଼। ମୟୂରଭଞ୍ଜ ଚିକଟାମାଟିଆ ଅଞ୍ଚଳରେ କଙ୍ଗାରୁ କୋର୍ଟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ। ଭୋର 4ଟା ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ। କୌଣସି ପ୍ରକାର କ୍ଷୟକ୍ଷତି ଘଟିନଥିବା ସୂଚନା। ଏବଂ ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟକ। ଅପରାହ୍ନ 4ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରିରୁ ଆସିଲା ଅଭାବନୀୟ ଦୃଶ୍ୟ। ଭୋକ ଏଠି ଆଉ ସବୁ ଉପରେ ଭାରି। ଏ ବୁଢ଼ୀ ମାଉସୀଙ୍କ ପାଇଁ ଖାଦ୍ୟର ମହତ୍ତ୍ୱ କେତେ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ହୁଏତ ଏ ଦୃଶ୍ୟ ବିଚଳିତ କରୁଥିବ ଆଉ ଦୁଃଖ ବି ଲାଗୁଥିବ, କିନ୍ତୁ ଏହା ହିଁ ବାସ୍ତବତା। ଗରିବ ମାଉସୀଙ୍କ ନେଉଥିବା ଖାଦ୍ୟ ତଳେ ପଡ଼ିଯିବା ପରେ ସେ ତାକୁ ତଳେ ଗୋଟାଇ ଖାଉଛନ୍ତି। ରାସ୍ତାରେ ପଡ଼ିଯାଇଥିଲେ ବି ସେ ବାଧ୍ୟ ହେଉଛନ୍ତି ଏ ଖାଦ୍ୟ ଖାଇବାକୁ। କିଛି ଦିନ ତଳେ ଆମେ ସୁନ୍ଦରଗଡ଼ କୋଇଡ଼ାର ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ, ଯେଉଁଠି ଗୋଟିଏ କୁନି ପିଲା ଅଇଁଠାପତ୍ର ଚାଟୁଥିଲା, କିନ୍ତୁ ସେଥିରେ ମଧ୍ୟ ପାଇଁ ଆମେ ସିଧାସଳଖ ଯିବା ମାଲକାନଗିରି। ସେଠାରେ ଅଛନ୍ତି ଆମ ପ୍ରତିନିଧି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଛନ୍ତି ବିକ୍ରମ। ବିକ୍ରମ, ଆମେ କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ର ଚିତ୍ର ଦେଖିଥିଲୁ, ଯାହା ସମସ୍ତଙ୍କୁ ତାଜୁବ କରିଥିଲା, କିନ୍ତୁ ଆଜି ଏ ଦୃଶ୍ୟ ମାଲକାନଗିରିରୁ ଆସିଛି, କ'ଣ କହିବେ?
ମାଧୁରୀ, ଦେଖନ୍ତୁ, ଯୋଉ 20 ବର୍ଷର ବିଜେପି ଶାସନ ଭିତରେ ଯୋଉ ସରକାର କୁହନ୍ତି ଯେ ଆମେ ସମସ୍ତଙ୍କ ପାଖରେ ଖାଇବା ପହଞ୍ଚିଛୁ ବା ବିକାଶ କରିଛୁ, କିନ୍ତୁ ଏଇ ଯୋଉ ଚିତ୍ର ଆଜି ମାଲକାନଗିରି ଜିଲ୍ଲାରେ ଦେଖିଛୁ, ଯୋଉ ବୃଦ୍ଧା ମାଉସୀ ଜଣଙ୍କ ଯୋଉ ତାଙ୍କର ଖାଦ୍ୟ ପଡିଯାଇଛି ରାସ୍ତାରେ, ରାସ୍ତାରେ ପଡିଲା ପରେ ସେ ତାକୁ ସେଇ ଜାଗାରୁ ରାସ୍ତାରୁ ହିଁ ଉଠେଇ ଖାଇବାକୁ ଚେଷ୍ଟା କରିଛନ୍ତି ବା ଖାଇଛନ୍ତି। ନିହାତି କହିବା ବହୁତ ଦୁଃଖଦାୟକ ଘଟଣା ଯେ ଏଇ ଯୋଉ ଘଟଣାରେ ସେ ମାଲକାନଗିରି ସଦର ମହକୁମାର 119 କଲୋନୀ ଭିତରର ଦୃଶ୍ୟ। ବୃଦ୍ଧା ଜଣଙ୍କୁ କେହି ଜଣେ ଟିଫିନ ପୁଡା ଦୁଇଟି ଦେଇଥିଲା, ସେ ରାସ୍ତାରେ ଯାଉଥିଲେ ସେ ଟିଫିନ ପୁଡା ଧରିକିନା, ତ ହାତରୁ ଖସି ଯାଇଛି। ଖସିଲା ପରେ ସେଇ ବୃଦ୍ଧା ଜଣକ ସେଇ ଜାଗାରେ ହିଁ ବସିକି ତାକୁ ଖାଇବାକୁ ଚେଷ୍ଟା କରିଛନ୍ତି। ତ ମାତ୍ର ଦେଖିବା ଗୋଟେ ସବୁଠୁ ଦୁଃଖଦାୟକ ଘଟଣା ଯେ ଏଇ ଯୋଉ ଜଣଙ୍କର ଭୋକ କେଉଁଭଳି ଭାବରେ ମଣିଷକୁ କେତେ ତଳକୁ ଖସେଇ ଦେଇପାରେ ବା କେତେ ଅନାହାରେ ସେ ବୃଦ୍ଧା ଜଣକ ଅଛନ୍ତି, ନିଶ୍ଚିତ ରୂପେ ଏହା ଗୋଟେ ବିକଳ ଚିତ୍ର ମାଲକାନଗିରି ଜିଲ୍ଲାର। ମାଧୁରୀ,
ନିହାତି ଭାବେ ଭୋକର ଏଠାରେ ଭୂଗୋଳ ଆମେ କହିପାରିବା। ଏ ଚିତ୍ର ସମସ୍ତଙ୍କୁ ତାଜୁବ କରିବ, ସମସ୍ତଙ୍କୁ ଦେଖି ନିଶ୍ଚିତ ଭାବେ ଦୁଃଖ ଲାଗୁଥିବ, କାହିଁକିନା ଗୋଟିଏ ପଟେ ଏ ଦୃଶ୍ୟକୁ ଦେଖନ୍ତୁ, ଆଉ ଗୋଟିଏ ପଟେ ଏ ବୃଦ୍ଧା ଜଣକୁ ଦେଖନ୍ତୁ। ତଳେ ପଡ଼ିଯାଇଥିବା ଖାଦ୍ୟକୁ ସେ ଗୋଟାଇ ଖାଉଛନ୍ତି, କାହିଁକିନା ତାଙ୍କ ପେଟରେ ଅସୁମାରୀ ଭୋକ ରହିଛି, ଯେଉଁଥିପାଇଁ କି ଆଜି ସେ ତଳୁ ଖାଦ୍ୟ ଗୋଟାଇ ଖାଇବାକୁ ବାଧ୍ୟ ହେଉଛନ୍ତି। ବିକ୍ରମ, ଆମେ ପୂର୍ବରୁ ଯେଉଁ ଚିତ୍ର ଦେଖାଇଛୁ ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ସେହି ଦୃଶ୍ୟ ଦେଖାଉଛୁ, ଗୋଟିଏ ପଟେ ଏ କୁନି ଛୁଆଟି ଯିଏକି କିଛି ବି ଜାଣିନି ଦୁନିଆ ବିଷୟରେ ଏବଂ ଯେଉଁ ପ୍ଲେଟ୍ରେ ସେ ଖାଉଛି ସେ ପ୍ଲେଟ୍ରେ କିଛି ବି ନାହିଁ, ଅନ୍ୟପଟେ ଏ ମାଉସୀ ଜଣକ ରାସ୍ତାରୁ ଗୋଟାଇ ଖାଉଛନ୍ତି। ତ କୋଉଠି ନା କୋଉଠି ଏଠାରେ ଆମେ କହିବା କି ଯେ ଲୋକଙ୍କୁ କିଭଳି ସୁବିଧା ସୁଯୋଗ ପହଞ୍ଚିବ, ତ ଏଠାରେ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି।
ନିହାତି କହିବା ମାଧୁରୀ, ଦେଖନ୍ତୁ, ସୁନ୍ଦରଗଡ଼ର ସେଇ ଚିତ୍ର ଆଉ ମାଲକାନଗିରି ଚିତ୍ର ଭିତରେ କୌଣସି ଅଲଗା ନୁହଁ। ସେଇ ଚିତ୍ରରେ ସେଇ ଛୁଆ ଜଣକ ସେଠାରୁ ଖାଲି ପ୍ଲେଟରୁ ଖାଉଥିଲେ, ଏଇ ବୃଦ୍ଧା ଜଣକ ରାସ୍ତାରୁ ଗୋଟେଇ ଖାଉଛନ୍ତି। ନିହାତି ରୂପେ କହିବା ଯେ ଯୋଉ ସରକାରଙ୍କ ବିଭିନ୍ନ ଯୋଜନା ଅଛି, କିନ୍ତୁ ଏଇ ଯୋଜନା ଯାକ ସବୁ ସାଧାରଣ ଜନତା ପାଖରେ ପହଞ୍ଚୁନି। ଏହା ହଉଛି ତାର ନିହାତି ରୂପେ ଗୋଟେ ବଡ ପ୍ରମାଣ। କାହିଁକି ନା କହିବା ଯେ ବୃଦ୍ଧ ଜଣକ ତ ରାସ୍ତାରୁ ଗୋଟେଇ ଖାଉଛନ୍ତି ବା ସେ କୁନି ଛୁଆ ଜଣକ ତ ଖାଲି ପ୍ଲେଟରୁ ଖାଉଥିଲେ। ଏଇ ନିହାତି ରୂପେ କହିବା ଯେ ଏଇ ଚିତ୍ର ନିହାତି ରୂପେ ଗୋଟେ ବିକଳ ଚିତ୍ର, ଓଡିଶା ବିକାଶର ଚିତ୍ର ଯୋଉ ସରକାର ସବୁବେଳେ କହିଥାନ୍ତି, ତାଠୁ ନିହାତି ରୂପେ ଗୋଟେ ଭିନ୍ନ ଚିତ୍ର କହିବା ମାଧୁରୀ।
ନିହାତି ଭାବେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ଆପଣଙ୍କୁ ନିଶ୍ଚିତ ଭାବେ ଦୁଃଖ ଲାଗୁଥିବ, କାହିଁକିନା ଗୋଟିଏ ପଟେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ ଏବଂ ଆପଣମାନେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଇଏ ଗୋଟିଏ ଚିତ୍ର ହେଉଛି ବା ଅର୍ଥାତ୍ ବାମ ପଟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ହେଉଛି ସୁନ୍ଦରଗଡ଼ କୋଇଡ଼ାର ଦୃଶ୍ୟ ଏବଂ ଅନ୍ୟଟି ହେଉଛି ମାଲକାନଗିରିର ଦୃଶ୍ୟ। ଏଠାରେ ଗୋଟିଏ କୁନି ପିଲାଟେ, ସେ ଭୋକ କ'ଣ ସେ ଜାଣିନି, ଯେହେତୁ ଭୋକ ତାକୁ ଏତେ ଜୋରେ ଲାଗିଛି ଯେଉଁଥିପାଇଁ କି ସେ ପ୍ଲେଟ୍ରେ କିଛି ନଥାଇ ବି ସେ ପ୍ଲେଟ୍କୁ ଖାଉଛି। ଅନ୍ୟପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ବୁଢ଼ୀ ମାଉସୀ ଜଣକ ରାସ୍ତାରେ ତଳେ ତାଙ୍କ ଖାଦ୍ୟ ପଡ଼ିଯାଇଛି ଯଦିଓ, କିନ୍ତୁ ତାଙ୍କୁ ବାଧ୍ୟ କରିଛି ସେ ଖାଦ୍ୟ ଖାଇବାକୁ। ସିଧାସଳଖ ଯିବା ବଣାଇରୁ ଆମ ପ୍ରତିନିଧି ଯୋଡ଼ି ରହିଛନ୍ତି ଆମ ସହିତ ସୁଦାମ ବାରିକ। ସୁଦାମ, କିଛି ଦିନ ତଳେ ଏ ଦୃଶ୍ୟ ଆମେ ଦେଖିଥିଲୁ ସୁନ୍ଦରଗଡ଼ରୁ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ତାଜୁବ କରିଥିଲା, ସମସ୍ତଙ୍କୁ ବେଶ ଦୁଃଖ ଲାଗୁଥିଲା ଯେ କୁନି ପିଲାଟି ଯେଉଁ ପତ୍ରରେ ଖାଉଛି ସେ ପତ୍ରରେ କିଛି ବି ଖାଦ୍ୟ ନଥିଲା, ଏବଂ ପୁଣି ଥରେ ଆଜି ଗୋଟେ ଦୃଶ୍ୟ ଆସିଲା ମାଲକାନଗିରିରୁ, କ'ଣ କହିବେ?
ହଁ ମାଧୁରୀ, ଦେଖନ୍ତୁ, ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ। ଏ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି ରାଜ୍ୟ ରାଜକୋଷକୁ, କିନ୍ତୁ ବାସ୍ତବିକ ଚିତ୍ର ଏଠାକାର ଦେଖିଲେ ଏଠାକାର ଲୋକମାନେ ଦୁର୍ବିସହ ସହ ଜୀବନ ଯାପନ କରୁଛନ୍ତି। ଆମେ କହିପାରିବା ଯୋଉ କୋଇଡ଼ା ବ୍ଲକର ବଣୁଆଠାରେ ଯୋଉ ଘଟିଯାଇଛି ଅଭାବନୀୟ ଘଟଣା, ଯୋଉ ଛୋଟ ଛୁଆଟି ଭୋକ ବିକଳରେ ସେ ଯୋଉ ଅଇଁଠା ପତ୍ରଟି ଚାଟୁଥିଲା, ତାହା ପ୍ରଥମେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଆମେ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ ଏବଂ ତାଙ୍କର ତିନିଟି ଛୁଆ, ଯୋଉ ରାବଣ ମୁଣ୍ଡା ଅଛନ୍ତି, ତାଙ୍କର ତିନିଟି ଛୁଆ, ତିନିଟି ଛୁଆରୁ ଯୋଉ ଛୋଟ ଛୁଆଟି ଭୋକ ବିକଳରେ ସେଦିନ ଯୋଉ ଗାଁରେ ଗୋଟେ ବାହାଘର ହେଇଥିଲା, ବାହାଘର ଯୋଉ ଅଇଁଠା ପତ୍ର ଫୋପାଡ଼ି ଥିଲେ, ସେଇ ଅଇଁଠା ପତ୍ରକୁ ସିଏ ଚାଟିକି ଖାଉଥିଲା ଏବଂ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। ରାବଣ ମୁଣ୍ଡା ଥିଲେ ଏବଂ ରାବଣ ମୁଣ୍ଡାକୁ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ମାନିଥିଲେ ଯେ ହଁ, ବାସ୍ତବିକ ଚିତ୍ର ଏହା ସତ୍ୟ ଏବଂ ସିଏ ସେଦିନ ନଥିଲେ, ଯେହେତୁ ତାଙ୍କର ସ୍ତ୍ରୀ କିଛି ଦିନ ପୂର୍ବରୁ ମରିଯାଇଛନ୍ତି, ଯାହାଫଳରେ ସେ ଏକୁଟିଆ ଅଛନ୍ତି ଏବଂ କିଛି ଜାଳେଣୀ କାଠ ପାଇଁ ସେ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ତାଙ୍କର ତିନି ଛୁଆ ଥିଲେ। ତିନି ଛୁଆର ଯୋଉ ଛୋଟ ଛୁଆଟି ଥିଲା ମାଧୁରୀ, ସେ ଛୁଆଟି ଅଇଁଠା ପତ୍ର ଚାଟିକି ଖାଉଥିଲା। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏଇ ଘଟଣା ଏ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ଏବଂ ଲଜ୍ଜାଜନକ ଘଟଣା। ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏବେ ବି ଏମିତିକା ପିଲା ଅଛନ୍ତି, ଏବେ ବି ଅପପୁଷ୍ଟିର ଶିକାର ଅଛନ୍ତି, କିନ୍ତୁ ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିଲେ ମଧ୍ୟ କାହିଁକି ଏ ଅଞ୍ଚଳକୁ ଅଣଦେଖା କରାଯାଉଛି, ତାହା ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମାଧୁରୀ।
ନିହାତି ଭାବେ ସୁଦାମ, ଆମେ ଏ ଦୃଶ୍ୟ ଦେଖୁଛୁ ଯେ କୁନି ପିଲାଟି ପେଟରେ ଅନେକ ଭୋକ ଥିଲା, ଯେଉଁଥିପାଇଁ କି ସେ ଅଇଁଠା ପତ୍ର ଚାଟୁଥିଲା, କିନ୍ତୁ ଏଭଳି ଦୁର୍ବିସହ ଜୀବନ ବିତାଉଛନ୍ତି। ଆଉ କେତେ ଦୃଶ୍ୟ ଦେଖିଲେ ସରକାର ଚେତିବେ?
ହଁ, ଏହା ଏକ ମାଧୁରୀ ଦେଖନ୍ତୁ, ମାନେ ଲଜ୍ଜାଜନକ ଘଟଣା। ଏହା ଏକ କୋଇଡ଼ା ଖଣି ଖାଦାନ ଅଞ୍ଚଳ। ଏଇ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, କିନ୍ତୁ ଏଠାକାର ଲୋକମାନେ ଏବେ ବି ଦୁର୍ବିସହ ସହ ଜୀବନ ଯାପନ କରୁଛନ୍ତି। ଏବଂ ଯୋଉ ଛୋଟ ପିଲାଟି ଥିଲା, ସେ ଛୋଟ ପିଲାଟି ଯୋଉ ଅଇଁଠା ପତ୍ର ଚାଟୁଥିଲା, ଯାହା ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖେଇଥିଲେ। ଏଇ ଯୋଉ ଘଟଣା ଘଟିବା ପରେ ଯୋଉ ଯାଇଥିଲେ ପଦାଧିକାରୀ ମାନେ, ବିଡିଓ ମଧ୍ୟ ଯାଇଥିଲେ, ସେଥିରେ ଯାହା ସ୍ପଷ୍ଟ ଜଣା ପଡୁଥିଲା କି ପ୍ରଶାସନିକ ଅଧିକାରୀ ମାନେ କିଛି ହର୍ଲିକ୍ସ ଗୋଟେଇ ଏବଂ କିଛି ଖାଦ୍ୟ ପୁଡ଼ିଆ ଦେଇ ଫଟୋ ଉଠେଇ ବାହାବା ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବାସ୍ତବିକ ଚିତ୍ର ଏବେ ବି କୋଇଡ଼ାରେ ଏମିତିକା ଲୋକ ଅଛନ୍ତି, ଏବେ ବି ଖାଇବାକୁ ମୁଠେ ସଂଘର୍ଷ କରୁଛନ୍ତି, କିନ୍ତୁ ଏଠିକାର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଜିଏମଏଫ ଫଣ୍ଡ ତାହା ପାଇଁ ଏ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିଲେ ମଧ୍ୟ କାହିଁକି ଏଇ ଅଞ୍ଚଳ ପାଇଁ ବିନିଯୋଗ ହେଇପାରୁନି, କାହିଁକି ଏ ଅଞ୍ଚଳ ପ୍ରତି ଅଣଦେଖା କରୁଛନ୍ତି ବୋଲି ଏବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମାଧୁରୀ।
ନିହାତି ଭାବେ ଯେ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି, ସାଧାରଣ ଲୋକେ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ତାଙ୍କ ପେଟରେ ଭୋକ ଅଛି ଯେଉଁଥିପାଇଁ କି ସେ ମୁଠାଏ ଖାଦ୍ୟ ପାଇଁ କିଏ ରାସ୍ତାରୁ ଅଇଁଠା ଗୋଟାଇ ଖାଉଛନ୍ତି ତ କିଏ ଅଇଁଠା ପତ୍ର ଚାଟୁଛନ୍ତି। ଏ ଦୁଇଟି ଯାକ ଦୃଶ୍ୟ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବେ ଦୁଃଖ ଲାଗୁଥିବ, ନିଶ୍ଚିତ ଭାବେ ତାଜୁବ ଲାଗୁଥିବ, କିନ୍ତୁ ଏ ହେଉଛି ସତ, ଇଏ ହେଉଛି ଆମ ରାଜ୍ୟର ଦୃଶ୍ୟ। ଏବଂ ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ମାଲକାନଗିରିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅନ୍ୟଟି ଆମେ ଆପଣଙ୍କୁ ଦେଖାଉଛୁ ସୁନ୍ଦରଗଡ଼ ଜିଲ୍ଲାର ଦୃଶ୍ୟ, ଅର୍ଥାତ୍ ସୁନ୍ଦରଗଡ଼ କୋଇଡ଼ାର ଦୃଶ୍ୟ ଦେଖାଉଛୁ, କେଉଁଠାରେ କିଭଳି କୁନି ପିଲାଟି ଅଇଁଠା ପତ୍ର ଚାଟୁଛି ଏବଂ ଅନ୍ୟପଟେ ଯିଏ ମାଉସୀ ଜଣକ ରହିଛନ୍ତି ସେ ମାଉସୀ ଜଣଙ୍କର ଖାଦ୍ୟ ତଳେ ପଡ଼ିଯାଇଛି ଭାଗ୍ୟବଶତଃ, ଏବଂ ଯେତେବେଳେ ଖାଦ୍ୟ ତଳେ ପଡ଼ିଯାଇଛି ଏବଂ ସେ ବାଧ୍ୟ ହେଉଛନ୍ତି ସେ ଖାଦ୍ୟକୁ ଖାଇବା, ତ ୟାଠାରୁ ଦୁଃଖଦାୟକ ହୁଏତ ଆଉ କାହା ପାଖରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। କାହିଁକିନା ଯେତେବେଳେ ପେଟରେ ଭୋକ ରହିଛି, ଅନେକ ଭୋକ ବିକଳରେ ସେମାନେ ଏଇ ଅଇଁଠା ପତ୍ର ଖାଉଛନ୍ତି ବା ରାସ୍ତାରୁ ଗୋଟାଏ ଖାଉଛନ୍ତି, କିନ୍ତୁ ଏଥିପ୍ରତି କାହିଁକି ପ୍ରଶାସନର ନଜର ପଡ଼ୁନି? କାହିଁକି ଏଭଳି ଦୁର୍ବିସହ ଯେଉଁମାନେ ଜୀବନଯାପନ କରୁଛନ୍ତି, ଯେଉଁମାନଙ୍କ ନିକଟରେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସରକାର ଯୋଜନା କରିଛନ୍ତି ଯେ ଲୋକଙ୍କ ପାଖରେ ସଠିକ ଭାବରେ କିଭଳି ଖାଦ୍ୟ ପହଞ୍ଚିବ, ଚାଉଳ ସେମାନଙ୍କ ନିକଟରେ ପହଞ୍ଚିବ, ସବୁ ଘରକୁ ଘର ଖାଦ୍ୟ ଯୋଜନାରେ ସେମାନଙ୍କ ନିକଟକୁ ଖାଦ୍ୟ ପଠାଯିବ, କିନ୍ତୁ କାହିଁକି ସେମାନଙ୍କ ନିକଟରେ ଆଜି ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ଏ ଦୃଶ୍ୟ ପୁଣି ଥରେ ସାମ୍ନାକୁ ଆଜି ଆସିଛି ମାଲକାନଗିରି ଜିଲ୍ଲାରୁ। ବହୁତ ବହୁତ ଧନ୍ୟବାଦ। ବଣାଇରୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ ସୁଦାମ ବାରିକ ଏବଂ ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ବିକ୍ରମ ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ। ଆସିବା ପରବର୍ତ୍ତୀ ଖବରକୁ। 2 ଦିନ ପାଇଁ ବନ୍ଦ ହେଲା ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମନ୍ଦିରରେ ଜଣେ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ପରେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ମଣିବାବାଙ୍କ ନୀତିକାନ୍ତି ପାଇଁ ପାଳିଆ ସେବାୟତ ବ୍ୟତୀତ ଅନ୍ୟ ସେବାୟତଙ୍କୁ ଯିବା ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ପରିସରକୁ ସାନିଟାଇଜ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାବାଙ୍କ ନୀତିକାନ୍ତି ଯେପରି ଭାବେ ଜାରି ରହିବ, ସେଥିରେ ଆବଶ୍ୟକ ଅନୁଯାୟୀ ପାଳିଆ ସେବାୟତ ଓ ନିଯୋଗୀମାନେ ମନ୍ଦିରକୁ ଯିବେ। ଏହା ବ୍ୟତୀତ ଅନ୍ୟ ସେବାୟତ ଓ ସେବାକାରୀଙ୍କୁ ମନ୍ଦିରକୁ ଯିବାକୁ ମନା କରିଛି ପ୍ରଶାସନ। ଏଥିସହ ସମସ୍ତ ସେବାୟତ କରୋନା ରିପୋର୍ଟ ମନ୍ଦିର କାର୍ଯ୍ୟାଳୟରେ 2 ଦିନ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ରାଜ୍ୟରେ ଭୟଙ୍କର ହେଉଛି କରୋନା ଭାଇରସ। ଆଜି 2989 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1733, ଲୋକାଲ କେସ୍ 1256। ସୁନ୍ଦରଗଡ଼ରୁ ସର୍ବାଧିକ 631 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 438, କଳାହାଣ୍ଡିରୁ 260, କଟକରୁ 208, ନୂଆପଡ଼ାରୁ 151 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 148, ବରଗଡ଼ରୁ 126, ବଲାଙ୍ଗୀରରୁ 110, ଝାରସୁଗୁଡ଼ାରୁ 84 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 83, କେନ୍ଦୁଝରରୁ 77, ଗଞ୍ଜାମରେ 63, ଯାଜପୁରରୁ 51, କେନ୍ଦୁଝରରେ 77, ନବରଙ୍ଗପୁରରେ 43, ମୟୂରଭଞ୍ଜରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 27, ଦେଓଗଡ଼ରୁ 23, ଢେଙ୍କାନାଳରୁ 21, ନୟାଗଡ଼ରୁ 12, ସୁବର୍ଣ୍ଣପୁରରୁ 6, ମାଲକାନଗିରିରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,58,342ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ରହିଛି 14,621। ସେହିପରି ଆଜି ସୁସ୍ଥ ହୋଇଛନ୍ତି ଆଉ 610 ଆକ୍ରାନ୍ତ। ଏହାକୁ ମିଶାଇ ମୋଟ ସୁସ୍ଥ ହେଲେଣି 3,41,733। ସେହିପରି ଆଜି ଆଉ 2 ଜୀବନ ନେଇଛି ମହାମାରୀ କରୋନା। ଗୁଜରାଟର ସୁରଟରେ କୋଭିଡର ଭୟାନକ ଚିତ୍ର। ସୁରଟରେ ପୁଣି ଆଖି ବୁଜିଲେ ଆଉ ଜଣେ ପ୍ରବାସୀ ଓଡ଼ିଆ। କୋଭିଡରେ ଓଡ଼ିଆ ପ୍ରବାସୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଅରୁଣ କୁମାର ବିଶ୍ୱାଳ ବୋଲି ଜଣାପଡ଼ିଛି। ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ 6 ତାରିଖରେ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ସୁରଟର ପାଣ୍ଡେସରା ଅଞ୍ଚଳରେ ରହି ସୂତା କାରଖାନାରେ କାମ କରୁଥିଲେ। ଗତ 15 ଦିନ ଭିତରେ କେବଳ 15 ଜଣ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ସୁରଟ ଜିଲ୍ଲାର 1655 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 25 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜିଠୁ ସୁନ୍ଦରଗଡ଼ ବଡ଼ଗାଁ ଓ ତୁଡ଼ାଲଗା ପଞ୍ଚାୟତ ଲକଡାଉନ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପରେ ଦୁଇ ପଞ୍ଚାୟତକୁ 3 ଦିନ ପାଇଁ ତାଲାବନ୍ଦ ଘୋଷଣା କରିଛି ପ୍ରଶାସନ। ଆଜିଠୁ 17 ତାରିଖ ଯାଏ କଟକଣା ଲାଗୁ ହୋଇଛି। ଆଜି ବସିବାକୁ ଥିବା ସାପ୍ତାହିକ ହାଟ ମଧ୍ୟ ବନ୍ଦ ରହିଛି। ତେବେ ହୋଟେଲ ରେଷ୍ଟୁରାଣ୍ଟ ଉପରେ କଟକଣା କିଛି କୋହଳ ରହିଛି। ସହରର ସମସ୍ତ ଦୋକାନ ମଧ୍ୟାହ୍ନ 2ଟା ପରେ ବନ୍ଦ ରହିବ। 2ଟା ପରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ କେବଳ ପାର୍ସଲ ଯୋଗେ ଖାଦ୍ୟ ଯୋଗାଇବେ। ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ଭଲ ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଭିତରଡୁଙ୍ଗା ଗାଁରେ। ମଙ୍ଗେଇ ମାଝୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, ହେଲେ ତେନ୍ତୁଳି ପଦରରୁ ଘାଟ ପର୍ଯ୍ୟନ୍ତ ଆସିବା ପାଇଁ 1.5 କିଲୋମିଟର ରାସ୍ତା ନଥିବାରୁ ଅଧାରେ ଅଟକି ରହିଥିଲା। ଫଳରେ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିଥିଲେ ଗ୍ରାମବାସୀ। ପରେ ଗର୍ଭବତୀ ମହିଳାଙ୍କୁ ତେନ୍ତୁଳି ଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ମଙ୍ଗେଇ ମାଝୀ ଏକ ଶିଶୁକନ୍ୟା ଜନ୍ମ ଦେଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକଟା ମାଟିଆ ଅଞ୍ଚଳରେ କଙ୍ଗାରୁ କୋର୍ଟ। 3 ଜଣ ଯୁବକଙ୍କୁ ଗଛରେ ବାନ୍ଧି ପିଟିଲେ ଗ୍ରାମବାସୀ। ଚାଷ ଜମିରେ ଲାଗିଥିବା ବୋରିଂରେ ମୋଟର ଚୋରି ଅଭିଯୋଗରେ ନିର୍ଦ୍ଧୁମ ମାଡ଼ ମରାଯାଇଛି। ଚିଟିକା ମାଟିଆର କାର୍ତ୍ତିକ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଏହି ଯୁବକମାନେ ବୋରିଂ ମୋଟର ଚୋରି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଆଇନ ହାତକୁ ନେଇଛନ୍ତି। ଯୁବକଙ୍କୁ ମାଡ଼ ମାରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଶରେ ପ୍ରଥମ କରି 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,00,739 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 1038 ଜଣଙ୍କର ଜୀବନ ନେଇଛି ମହାମାରୀ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ ଦେଶରେ 1.85 ଲକ୍ଷ ନୂଆ କରୋନା ସଂକ୍ରମଣ ମାମଲା ପଞ୍ଜୀକୃତ ହୋଇଥିଲା। ମହାରାଷ୍ଟ୍ରରେ 58,952, ଉତ୍ତରପ୍ରଦେଶରେ 20,439, ଦିଲ୍ଲୀରୁ 17,282, କର୍ଣ୍ଣାଟକରୁ 11,265 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,40,74,564ରେ ପହଞ୍ଚିଛି। ସେହିପରି ମୃତକଙ୍କ ସଂଖ୍ୟା 1,73,123 ଛୁଇଁଛି। ମହାରାଷ୍ଟ୍ରରେ କରୋନାକୁ ନିୟନ୍ତ୍ରଣ ଲାଗି ସାରା ମହାରାଷ୍ଟ୍ରରେ ଆସନ୍ତା 15 ଦିନ ଯାଏଁ 144 ଧାରା ଲାଗୁ ହୋଇଛି। କେବଳ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ଉପରେ କଟକଣା ଲାଗୁ ହୋଇଛି। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ। ଅଟୋ ଟ୍ୟାକ୍ସି ସେବା ମଧ୍ୟ ଜାରି ରହିବ। ହୋଟେଲ ରେଷ୍ଟୁରାଣ୍ଟରେ ବସି ଲୋକଙ୍କ ଖାଇବା ଉପରେ କଟକଣା ଜାରି ହୋଇଛି। ସମସ୍ତ ସର୍ବସାଧାରଣ ସ୍ଥାନ, ସର୍ବଜନୀନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେହିପରି ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ସକାଳ 7ରୁ ରାତି 8 ପର୍ଯ୍ୟନ୍ତ ଯାତାୟାତ କରିପାରିବେ। ଗଣମାଧ୍ୟମ ପ୍ରତିନିଧି କଟକଣାରୁ ବାଦ୍ ରହିବେ। ତେବେ ଏହି ସମୟରେ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟରୁ 1500 ଟଙ୍କା ଏବଂ ଆଦିବାସୀମାନଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରାଯିବ। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ ଟ୍ରକ୍ ଚାଳକ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ଟି କେରଳରୁ ଓଡ଼ିଶା ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର 4ଟା ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଥିବା ସୂଚନା ରହିଛି। ତେବେ ଏଥିରେ କାହାର କୌଣସି ପ୍ରକାର କ୍ଷୟକ୍ଷତି ଘଟିନାହିଁ।
ରାୟଗଡ଼ା ଓଡ଼ିଶା, ଯୋଉଟା କି ତାର ଡେପ୍ଥ ରହୁଛି ପାଖାପାଖି 10 କିଲୋମିଟର ଭୂପୃଷ୍ଠରୁ, ଆଉ ତାର ମାଗ୍ନିଚ୍ୟୁଡ ରହୁଛି ଆପଣଙ୍କର 3.2। ଆଜି ସକାଳ 4ଟା ବେଳେ ସମୟରେ ଆମର ରହିଥିଲା ଏଇ ଯୋଉ ଭୂମିକମ୍ପ। ଆମର ତ ଇନଫରମେସନ ଯେତିକି ଅଛି, ସକାଳ 4ଟା ହେଇଥିଲା, ଟାଇମିଂ କିଛି ନାହିଁ, ସକାଳ 4ଟା ଅନୁଭୂତ ହେଇଛି। ଆଉ ଆପଣଙ୍କର ରାୟଗଡ଼ା ହିଁ ଅଛି ତାର ଲୋକେସନ, ଆଉ ମାଗ୍ନିଚ୍ୟୁଡ ହେଲା 3.2 ରେକ୍ଟର ସ୍କେଲ। ଲୋକେସନ ରହୁଛି ସେଟା ରାୟଗଡ଼ାରେ, କିନ୍ତୁ ଆପଣଙ୍କର ପାଖାପାଖ ଅଞ୍ଚଳକୁ ଏଇଟା ଅନୁଭୂତ ହବାର ସମ୍ଭାବନା ରହୁଛି।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ବନ୍ଧା ପଡ଼ିଲା ଶବ। ଏ ଦୃଶ୍ୟ ପୁଣି ଥରେ ରାଜଧାନୀର ସାମ୍ନାକୁ ଆସିଛି। ରାଜଧାନୀର ଆଉ ଏକ ହସ୍ପିଟାଲରୁ ଏ ଦୃଶ୍ୟ ଆସିଛି। ରାଜଧାନୀର ଉତ୍କଳ ହସ୍ପିଟାଲରେ ବନ୍ଧା ପଡ଼ିଛି ଶବ। 1,56,000 ଟଙ୍କା ପାଇଁ ଶବ ବନ୍ଧା ପଡ଼ିଛି। ପୁରୀ ଜିଲ୍ଲା କଣାସ ବ୍ଲକର ତାରାପ୍ରସାଦ ଜଗଦେବ ପେଟ ରୋଗର ଚିକିତ୍ସା ପାଇଁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ଆସିଥିଲେ। 3 ଦିନ ଭିତରେ ହସ୍ପିଟାଲ କର୍ତ୍ତୃପକ୍ଷ 3 ଲକ୍ଷ ଟଙ୍କାର ବିଲ୍ କରିଛନ୍ତି।
ଏବେ ରୋଗୀ ମରିବା ପରେ ଅଧିକ ବିଲ୍ ଦେଇ ଜୋର ଜବରଦସ୍ତ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଆଉ ଟଙ୍କା ନ ଦେଲେ ଶବ ନ ଛାଡ଼ିବାକୁ କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପୁଣି ଥରେ ସାମ୍ନାକୁ ଆସିଲା ହସ୍ପିଟାଲର ମନମାନି। ଆମେ ପୂର୍ବରୁ ଦୃଶ୍ୟ ଦେଖାଇଛୁ, ଆପୋଲୋ କଥା କୁହନ୍ତୁ ବା ଏମ୍ସ, କଳିଙ୍ଗ, ଏଭଳି ଅନେକ ହସ୍ପିଟାଲର ଚିତ୍ର ଦେଖାଇଛୁ। ପୁଣି ଥରେ ରାଜଧାନୀର ଉତ୍କଳ ହସ୍ପିଟାଲରୁ ଏ ଦୃଶ୍ୟ ଆସିଛି, ଯେଉଁଥିରେ କି ଟଙ୍କା ପାଇଁ ବନ୍ଧା ପଡ଼ିଛି ଶବ ଏବଂ ଟଙ୍କା ନ ଦେଲେ ଶବକୁ ଛାଡ଼ିବେ ନାହିଁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସିଧାସଳଖ ଯୁକ୍ତି ବାଢ଼ୁଛନ୍ତି। କାରଣ ଇଏ ଦୃଶ୍ୟ ଆସୁଛି ଯେତେବେଳେ 3 ଦିନ ଭିତରେ, କାହିଁକିନା 3 ଦିନ ଭିତରେ 3 ଲକ୍ଷ ଟଙ୍କାର ବିଲ୍ କରିଛନ୍ତି ହସ୍ପିଟାଲ। ଯେତେବେଳେ ରୋଗୀଙ୍କର ମୃତ୍ୟୁ ହୋଇଛି, ତାପରେ ଅଧିକ ବିଲ୍ କରାଇ ଜୋର ଜବରଦସ୍ତ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସିଧାସଳଖ ସେଠାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ଆମେ ପୂର୍ବରୁ ଦେଖିଛୁ ଯେଉଁ ଚିତ୍ର ଏବଂ ଆପଣ ମଧ୍ୟ ଏ ରିପୋର୍ଟ ମଧ୍ୟ ଫାଇଲ୍ କରୁଛନ୍ତି ବାରମ୍ବାର। ଆପୋଲୋ କଥା କୁହାଯାଉ, ରାଜଧାନୀର ଅନେକ ହସ୍ପିଟାଲର ଦୃଶ୍ୟ ଆମେ ଦେଖିଛୁ, ଆପୋଲୋ କଥା କୁହାଯାଉ, ଏମ୍ସ କଥା କୁହାଯାଉ, କଳିଙ୍ଗ କଥା କୁହାଯାଉ, ଏବଂ ବର୍ତ୍ତମାନ ଆସୁଛି ଉତ୍କଳ ହସ୍ପିଟାଲରୁ ଏଭଳି ସଙ୍ଗୀନ ଅଭିଯୋଗ, ଟଙ୍କା ନଦେଲେ ବନ୍ଧା ରହିଛି ସେ ଶବ।
ଦେଖନ୍ତୁ, ନିଶ୍ଚିତ ଭାବେ ମାଧୁରୀ, କିଛି ସମୟ ପୂର୍ବରୁ ଯାହା ଅଭିଯୋଗ ଆସୁଛି, ଦୀର୍ଘ 5 ଘଣ୍ଟା ଧରି ଯୋଉ ରାଜଧାନୀର ଯୋଉ ଉତ୍କଳ ହସ୍ପିଟାଲ ଅଛି ସେଠି ଶବ ବନ୍ଧା ପଡିଥିବାର ଅଭିଯୋଗ ଆସୁଛି। ଏହା ସହିତ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ 3 ଦିନରେ 86,000 ଟଙ୍କା ବିଲ୍ ହେଇଥିଲା ଏବଂ ତାପରେ ହଠାତ୍ ଗୋଟିଏ ରାତିରେ ବିଲ୍ ଛୁଇଁଛି ପାଖାପାଖି ଲକ୍ଷାଧିକ ଟଙ୍କା। ଅର୍ଥାତ୍ ତା ପରିବାର ଲୋକଙ୍କର ଅଭିଯୋଗ, ଯେତେବେଳେ ଅସ୍ତ୍ରୋପଚାର ହଉଛି ନା ଟ୍ରିଟମେଣ୍ଟ ହଉଛି ସେତେବେଳେ ଆପଣଙ୍କର ବିଲ୍ 86,000 ଟଙ୍କା ହଉଛି ଏବଂ କିଛି ସମୟ ପରେ ଗୋଟିଏ ରାତି ଭିତରେ କେମିତି ଲକ୍ଷେ ଟଙ୍କା ପାଳି ଯାଉଛି। ଅର୍ଥାତ୍ ପୂର୍ବରୁ 1.5 ଲକ୍ଷ ଟଙ୍କା ଭିତରେ କୁହାଯାଇଥିଲା ଖର୍ଚ୍ଚ ହବ ଟଙ୍କା, କିନ୍ତୁ ଏବେ ବିଲ୍ ଆସି ପହଞ୍ଚିଛି 3 ଲକ୍ଷ ଟଙ୍କାରେ। ବିଲ୍ ଆସି ପହଞ୍ଚିଛି 3 ଲକ୍ଷ ଟଙ୍କାରେ। ପାଖାପାଖି କୁହାଯାଉଛି 1,56,000 ଟଙ୍କା ପାଇଁ ସବୁ ବନ୍ଧା ରଖାଯାଇଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଖବର ପ୍ରସାରଣ ପରେ ସେମାନଙ୍କୁ ଆଲୋଚନା କରିବା ପାଇଁ ଡାକିଛନ୍ତି ଏବଂ କିଛି ସମୟ ପରେ ପ୍ରକୃତରେ କଣ ଆଲୋଚନା ହେଲା, ଛାଡ଼ିବେ କି ନାହିଁ, କହିଲେ କି ନାହିଁ, ଏ ସମ୍ପର୍କିତ କଥା କିଛି ସମୟ ପରେ ଜଣେଇବେ।
ନିହାତି ଏବେ ଆଉ କିଛି ସମୟ ପରେ ନିଷ୍କର୍ଷ ବାହାରିବ ଏବଂ କ'ଣ ଆଲୋଚନା ହେଲା ସେ ନେଇ ମଧ୍ୟ ସମସ୍ତଙ୍କ ନଜର ରହିବ, କାହିଁକିନା ହସ୍ପିଟାଲ ବାଲାଙ୍କର ମନମାନି ଚାଲିଛି ଏବଂ ଏଠାରେ ଶିକାର ହେଉଛନ୍ତି ଯେଉଁମାନେ ସାଧାରଣ ଜନତା ରହିଛନ୍ତି। ଏବଂ ଆଜି ଏ ଦୃଶ୍ୟ ଆସିଛି ଉତ୍କଳ ହସ୍ପିଟାଲରୁ, ଯେଉଁଥିରେ କି ଟଙ୍କା ନ ଦେବାରୁ ବନ୍ଧା ପଡ଼ିଛି ଶବ ଏବଂ ଶବକୁ ନ ଛାଡ଼ିବାକୁ ମଧ୍ୟ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ ଆଉ କିଛି ସମୟ ପରେ ଆଲୋଚନା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣାକ୍ରମ କ'ଣ ରହିଥିଲା ଏବଂ ୟାର ଅପଡେଟ୍ ନେଇ ମଧ୍ୟ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।